ହେ ପ୍ରଭୁ ଜଗତର ନାଥ ଜଗନ୍ନାଥ, ତୁମରି କୃପା ସବୁବେଳେ ମୋ ଉପରେ ଲାଗିଥାଉ ପ୍ରଭୁ, ମୋ ଉପରେ ଲାଗିଥାଉ। ଏ ଦାସ ମହାପାତ୍ର ଖାନଦାନର ଏକମାତ୍ର ପୁତ୍ର ମୁଁ ହେଉଛି ବିଶାଳ ମହାପାତ୍ର। ଆଉ ଏଇ ପରମ୍ପରାର ଆରାଧ୍ୟ ଦେବତା ହେଉଛି ପ୍ରଭୁ ପରମ ବ୍ରହ୍ମ। ତେଣୁ ସମସ୍ତଙ୍କୁ ମୁଁ ସମ୍ମାନ ଦେବାର ହେଉଛି ମୋର କର୍ତ୍ତବ୍ୟ, କାହିଁକି ନା ମୋ ପିତା ଦାସ ମହାପାତ୍ର ଥିଲେ ଜଣେ ଜଣାଶୁଣା ରାଜବୈଦ୍ୟ, ଆଉ ତାଙ୍କରି ଦାୟିତ୍ୱ ବହନ କରିବା ହେଉଛି ମୋର ପରମ କର୍ତ୍ତବ୍ୟ। ଦୀର୍ଘ 10 ବର୍ଷ ହେଲା ମୁଁ ପ୍ରେମ ବିବାହ କରିଥିଲି ମାଣିକ୍ୟଗଡ଼ର ରାଜକନ୍ୟା ଗାୟତ୍ରୀ। ହେଲେ ମୋ ଭାଗ୍ୟରେ 7ଟି ଝିଅ ହେଇସାରିଛି, ଆଉ କେବଳ ଖାଲି ଝିଅ ହିଁ ଝିଅ ହଉଛି। ହେ ପ୍ରଭୁ, ମୋ ଉପରେ ଏମିତି ଅନ୍ୟାୟ କାହିଁକି ହଉଛି ପ୍ରଭୁ? ମୁଁ ଖାଲି ଚାହୁଁଛି ଗୋଟିଏ ପୁତ୍ର ସନ୍ତାନ ପାଇଁ। ହଁ ପ୍ରଭୁ, ମତେ ଖାଲି ଗୋଟିଏ ପୁତ୍ର ସନ୍ତାନ, କାହିଁକି ନା ଯେତେବେଳେ ଝିଅ ହଉଛି ଠିକ ସେତିବେଳେ ଗାୟତ୍ରୀ ଅଚେତ ଅବସ୍ଥାରେ ପଡ଼ିଥାଏ। ସେତିକି ବେଳେ ମୁଁ ଏଇ ହାତରେ ମୁଁ ସେଇ ଝିଅକୁ ତଣ୍ଟି ଚିପି ମାରି ଦଉଛି। ଏ କଥା ତମେ ଜାଣିଛ ପ୍ରଭୁ? ହଁ, ଖାଲି ତମେ ଏକା ଜାଣିଛ, କାହିଁକି ନା ମତେ ଖାଲି ପୁତ୍ର ସନ୍ତାନଟେ ଦରକାର। ପ୍ରଭୁ, ଆପଣଙ୍କ କୃପା ଥିଲେ କଣ ନ ହୁଏ ପ୍ରଭୁ। ଯଦି ଏମିତି ଚାଲିଥିବ ତାହେଲେ ଦାସ ମହାପାତ୍ର ଖାନଦାନଟା ଶ୍ମଶାନରେ ପାଲଟି ଯିବ ପ୍ରଭୁ। ହଁ, ମୁଁ ଅନେକ ଦିନ ହେଲା ଗାୟତ୍ରୀକୁ ମୁଁ ଭେଟି ନାହିଁ। ମୁଁ ଅତି ଶୀଘ୍ର ଯାଏ ଗାୟତ୍ରୀ ପାଖକୁ। ହଁ, ତା ସହିତ ମୁଁ ଭେଟିକି ଟିକେ ମୋ ମନକୁ ଟିକେ ଶାନ୍ତ କରିବି। ମୁଁ ଯାଏ ଗାୟତ୍ରୀ ପାଖକୁ।
ନାରୀ କେବଳ ଗୋଟିଏ ଶବ୍ଦ ନୁହଁ, ନାରୀ ହେଉଛି ଜୀବନର ପ୍ରକୃତ ମୂଲ୍ୟର ଶବ୍ଦ। ନାରୀ କେବେ ମା ରୂପରେ ଅସୀମ ସ୍ନେହର ଅଧିକାରିଣୀ, କେବେ ସେ ପତ୍ନୀ ରୂପରେ ସ୍ୱପ୍ନିଳ ଦିଗ୍ବଳୟର ଇନ୍ଦ୍ରଧନୁ, କେବେ ପୁଣି ଭଉଣୀ ରୂପରେ ହସର ମିଠା ସାଥୀ, ପୁଣି ଝିଅ ରୂପରେ ଘରର ଅମୂଲ୍ୟ ସମ୍ପଦ। ସେଇ ନାରୀ ଯେତେବେଳେ ଏ ମଥାରେ ସିନ୍ଦୁର ଓ ହାତରେ ଶଙ୍ଖା ଧାରଣ କରିଥାଏ, ତାର ସୌନ୍ଦର୍ଯ୍ୟର ପରାକାଷ୍ଠା ପାଲଟିଯାଏ। ରୂପସୀ ରୂପ ମାଧୁରୀ ଗାୟତ୍ରୀ ମୁଁ ସୁନ୍ଦରୀ, ରୂପସୀ ରୂପ ମାଧୁରୀ।
ଏଇ ଆମର ଛୋଟ ପରିବାରକୁ ଆପଣଙ୍କ ଛତ୍ର ଛାୟା ତଳେ ଢାଙ୍କି ରଖିଥିବେ ପ୍ରଭୁ, ଢାଙ୍କି ରଖିଥିବେ। ମୁଁ ହେଉଛି ଏଇ ରାଜବୈଦ୍ୟଙ୍କ କୁଳବଧୂ, ନାମ ମୋର ଗାୟତ୍ରୀ। ହେଲେ ସମୟ ଅନେକ ହେଇଗଲାଣି, ଭଗବାନଙ୍କ ପୂଜା ଅର୍ଚ୍ଚନା କରିବା ପାଇଁ ଏଇ ମନ୍ଦିରକୁ ଚାଲି ଆସିଛି। ମୁଁ ଏବେ ଭଗବାନଙ୍କର ପୂଜା ଅର୍ଚ୍ଚନା କରିଯାଏ। ପୂଜା ଫୁଲ ତୁମ ପାଇଁ, ଧୂପ ଦୀପ ତୁମ ପାଇଁ, ପୂଜା ଫୁଲ ତୁମ ପାଇଁ, ଧୂପ ଦୀପ ତୁମ ପାଇଁ, ପୂଜା ଫୁଲ ତୁମ ପାଇଁ, ଧୂପ ଦୀପ ତୁମ ପାଇଁ, ବିତି ଯାଉ ଏ ଜୀବନ ତୁମ ନାମ ଗାଇ ଗାଇ, ବିତି ଯାଉ ଏ ଜୀବନ ତୁମ ନାମ ଗାଇ ଗାଇ, ପୂଜା ଫୁଲ ତୁମ ପାଇଁ, ଧୂପ ଦୀପ ତୁମ ପାଇଁ। ଚକା ଚକା ଆଖି ଦିଶୁଛି ସୁନ୍ଦର, ଆଖି ପତା ପଡ଼େ ନାହିଁ ଦେଖ ଅହରହ, ଆଖି ପତା ପଡ଼େ ନାହିଁ ଦେଖ ଅହରହ। ଚକା ଚକା ଆଖି ଦିଶୁଛି ସୁନ୍ଦର, ଆଖି ପତା ପଡ଼େ ନାହିଁ ଦେଖ ଅହରହ, ଆଖି ପତା ପଡ଼େ ନାହିଁ ଦେଖ ଅହରହ। ଫୁଲମାଳ ତୁମ ପାଇଁ, ନୈବେଦ୍ୟ ତୁମ ପାଇଁ, ଫୁଲମାଳ ତୁମ ପାଇଁ, ନୈବେଦ୍ୟ ତୁମ ପାଇଁ, ବିତି ଯାଉ ଏ ଜୀବନ ତୁମ ନାମ ଗାଇ ଗାଇ, ବିତି ଯାଉ ଏ ଜୀବନ ତୁମ ନାମ ଗାଇ ଗାଇ। ହେ ପ୍ରଭୁ ଜଗତର ଜଗନ୍ନାଥ, ଆମର ଏଇ ଛୋଟ ପରିବାରକୁ ଏମିତି କୃପା ଦୃଷ୍ଟିରେ ଅନେଇଥିବେ ପ୍ରଭୁ, ଏମିତି କୃପା ଦୃଷ୍ଟିରେ ଅନେଇଥିବେ।
ଆରେ ଗାୟତ୍ରୀ!
ଆରେ ସ୍ୱାମୀ, ଆପଣ ପୁଣି ଏଠି? ଘେନା କର ମୋର ଭୂମିଷ୍ଠ ଭକ୍ତିଭୂତ ପ୍ରଣାମ।
ଗାୟତ୍ରୀ!
ହଁ ସ୍ୱାମୀ।
ତମେ ଖୁସି ଅଛ ତ?
ଭଲ ପାଇବା ମୁକ୍ତା ପରିକା ହାତରେ ଧରି ଦେଇ ପୁଣି କହୁଛ ଖୁସି ଅଛ ବୋଲି?
ହେ ଗାୟତ୍ରୀ, ତମେ ଜାଣିଛ, ତମ ଇଚ୍ଛାରେ ଏ ଘରକୁ ଆସିନାହ ତମେ। ମୋ ସ୍ତ୍ରୀ ହେଇ ତମେ ଏ ଘରକୁ ତମେ ଆସିଛ।
ହଁ ସ୍ୱାମୀ।
ଗାୟତ୍ରୀ।
ହଁ ସ୍ୱାମୀ।
ତମେ ଜାଣିଛ?
ହଁ।
ତମକୁ ପାଇ ମୋ ବହୁତ ଖୁସି ଗାୟତ୍ରୀ, ଯେମିତିକି ପୂର୍ଣ୍ଣମୀ ଜହ୍ନକୁ ଦେଖି ସମୁଦ୍ରରେ ଯେମିତି ଜୁଆର ଉଠେ, ଠିକ ସେମିତି ତମକୁ ମୋ ପାଇଁ ମୁଁ ମୋ ମନର ଜୁଆର ଠିକ ସେମିତି ଉଠେ ଗାୟତ୍ରୀ।
ସତ କହୁଛୁ ସ୍ୱାମୀ?
ହଁ ଗାୟତ୍ରୀ।
ହେଲେ ସ୍ୱାମୀ।